ଲାଲବାହିନୀକୁ ଜୋରଦାର ଝଟକା। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ମିଳିତ ଅପରେସନ। 3 ଟପ୍ କ୍ୟାଡରଙ୍କ ସହିତ 12 ମାଓବାଦୀ ନିହତ, ଜଣେ ଗ୍ରେହାଉଣ୍ଡ ଯବାନ ଶହୀଦ। ବିଜେପୁର ବିପର୍ଯ୍ୟୟ ନେଇ ହେମାନନ୍ଦଙ୍କ ବିସ୍ଫୋରକ ବୟାନ। କହିଲେ, ଆମେ ରିପୁନାଥକୁ ବାଛିଥିଲୁ, 7କୁ 17 କହି ପ୍ରଣୟଙ୍କୁ କରାଗଲା ପ୍ରାର୍ଥୀ। ପରୋକ୍ଷରେ ଆଣିଲେ ବିଜେଡି ସହିତ ଫିକ୍ସିଂର ଅଭିଯୋଗ, ଖଣ୍ଡନ କଲେ ପ୍ରଣୟ। 19 ନିର୍ବାଚନ ଉପରେ ରହିବ କି ବିଜେପୁର ଇମ୍ପାକ୍ଟ? ବିଜେଡି କହିଲା ପ୍ରଭାବଶାଳୀ ଢଙ୍ଗରେ ହେବ ପ୍ରତିଫଳନ। ଜୁଏଲଙ୍କ ଜବାବ, ବିଜେପି ହାରିଛି, ମରିନାହିଁ। କଂଗ୍ରେସର ମତ, ପଡ଼ିବ ନାହିଁ ପ୍ରଭାବ। କଟକ ଗୋପାଳପୁର ଅଞ୍ଚଳରେ ଗୁଳିକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଚାଲିଲା ଗୁଳି। 3 ଆହତ, କଟକ ବଡ଼ ମେଡିକାଲରେ ଭର୍ତ୍ତି। ଗଣ୍ଡଗୋଳର କାରଣ ଅସ୍ପଷ୍ଟ। ଟିକାକରଣ ସତ୍ତ୍ୱେ ଭଦ୍ରକ ଚାନ୍ଦବାଲିରେ ଥମୁନାହିଁ ଘାତକ ସାହାଣା ରୋଗ। ଆଉ ଦୁଇ ମଇଁଷିଙ୍କ ମୃତ୍ୟୁ ପରେ ବେସରକାରୀ ଭାବରେ 150 ଟପିଲା ସଂଖ୍ୟା। ଚାଷୀ ହତାଶ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ପଲ୍ଲୀଠାରୁ ଦିଲ୍ଲୀ ଜମିଲା ରଙ୍ଗର ପର୍ବ ହୋଲି। ଫଗୁଣର ରଙ୍ଗରେ ରଙ୍ଗୀନ ହେଲେ ପିଲାଠାରୁ ବୟସ୍କ। ରାଜନେତାଙ୍କ ଦେହରେ ମଧ୍ୟ ଲାଗିଲା ଫଗୁର ଛିଟା।